ହରମୁଜ ପ୍ରଣାଳୀ ନ ଖୋଲିଲେ ଧ୍ୱଂସ କରିଦେବୁ ସମସ୍ତ ପାୱାର ପ୍ଲାଣ୍ଟ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲ, ନହେଲେ ଭୋଗିବ ଭୟଙ୍କର ପରିଣାମ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଗୋଟିଏ ପଟେ ଧମକ ଆଉ ଅନ୍ୟପଟେ କୋହଳ। ଇରାନଠାରୁ ତେଲ କିଣିବାକୁ 30 ଦିନ କଟକଣା କୋହଳ କରିଛି ଆମେରିକା। ମାର୍ଚ୍ଚ 20ରୁ ଏପ୍ରିଲ 19 ମଧ୍ୟରେ ଯେଉଁ ଜାହାଜରେ ତେଲ ଭର୍ତ୍ତି ହୋଇ ରହିଛି, ସେହି ତେଲର କିଣାବିକା ହୋଇପାରିବ। ଅନ୍ୟପଟେ ଟ୍ରମ୍ପଙ୍କର ଅଲ୍ଟିମେଟମ୍ ପରେ ଜବାବ ଦେଇଛି ଇରାନ। କହିଛି ହରମୁଜ ଖୋଲା ରହିଛି, କିନ୍ତୁ ଆମେରିକା ଇସ୍ରାଏଲ ପାଇଁ ବାଟ ବନ୍ଦ।
ଇରାନକୁ ଟ୍ରମ୍ପଙ୍କ ନାଲି ଆଖି। 48 ଘଣ୍ଟାର ଅଲ୍ଟିମେଟମ୍ ଦେଲା ଆମେରିକା। ହରମୁଜ ଖୋଲ, ନହେଲେ ଭୋଗିବ ଭୟଙ୍କର ଦଶା। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ। ଇରାନର ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଏହି ଆକ୍ରମଣ। ଇରାନକୁ ଖୋଲା ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଟେନସନରେ ଟ୍ରମ୍ପ। ଚତୁର୍ଥ ସପ୍ତାହରେ ପହଞ୍ଚିଛି ଇରାନ ଇସ୍ରାଏଲ ଯୁଦ୍ଧ। ଯେବେଠୁ ଆମେରିକା ଇସ୍ରାଏଲ ଆକ୍ରମଣ କଲେଣି, ସେବେଠୁ ସାରା ଦୁନିଆର ଇନ୍ଧନ ଯୋଗାଣକୁ ରୋକି ଦେଇଛି ଇରାନ।
ତୈଳ ଯୋଗାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ରଖିଛି ଇରାନ। ଗତ 48 ଘଣ୍ଟା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଗୋଟିଏ ବୁନ୍ଦା ତୈଳ କିମ୍ବା ଗୋଟିଏ ଟ୍ୟାଙ୍କର ଗ୍ୟାସ୍ ମଧ୍ୟ ବାହାରି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ରାସ୍ତା ଦେଇ ବିଶ୍ୱର ପ୍ରାୟତଃ 20% ତୈଳ ଯୋଗାଣ କରାଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଲକ୍ ରହିଛି, ଯାହାର ପରିଣାମରେ ଆଜି ସାରା ବିଶ୍ୱରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି।
ତେଲ ଯୋଗାଣ ଠପ୍, ସମୁଦ୍ରରେ ଫସିଛି ଜାହାଜ, ଦରଦାମ ଆକାଶ ଛୁଆଁ। ରନ୍ଧନ ଗ୍ୟାସ୍ ପାଇଁ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ହାହାକାର ଦେଖିବାକୁ ମିଳିଛି। ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। 48 ଘଣ୍ଟାରେ ହରମୁଜକୁ ସମ୍ପୂର୍ଣ୍ଣ ନ ଖୋଲିଲେ ଇରାନର ସବୁ ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିଦିଆଯିବ। ଗୋଟିଏ ପଟେ ଧମକ, ଅନ୍ୟପଟେ କଟକଣା କୋହଳ। ଇରାନ ତେଲ ଉପରୁ କଟକଣା ହଟାଇଛି ଆମେରିକା। ଇରାନଠାରୁ ତେଲ କିଣିବାକୁ 30 ଦିନର ରିହାତି ମିଳିଛି। ଏହି ରିହାତି ସେହି ତେଲ ଉପରେ ଲାଗୁ ହେବ ଯାହା 20 ମାର୍ଚ୍ଚରୁ ଏପ୍ରିଲ 19 ତାରିଖ ମଧ୍ୟରେ ଜାହାଜରେ ଭର୍ତ୍ତି ହୋଇଥିବ। ଏହାର ଅର୍ଥ ଯେଉଁ ତେଲ ଭର୍ତ୍ତି ଜାହାଜଗୁଡ଼ିକ ସମୁଦ୍ରରେ ଠିଆ ହୋଇଛି, ତା ଉପରେ କୌଣସି କଟକଣା ଲାଗୁ ହେବ ନାହିଁ।
ପ୍ରଶ୍ନ ଉଠୁଛି, ଯେଉଁ ଇରାନ ବିରୋଧରେ ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଲଢୁଛନ୍ତି, ଯେଉଁ ଇରାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରକୁ ପାଣି ପିଆଇ ସାରିଲାଣି, ସେହି ଇରାନ ଠାରୁ ତେଲ କିଣିବାକୁ କିପରି ଅନୁମତି ଦେଲା ଆମେରିକା? କ'ଣ ଇରାନ ଆଗରେ ମୁଣ୍ଡ ନୁଆଇଲେ କି ଆମେରିକା, କିମ୍ବା ଇସ୍ରାଏଲ କଥାରେ ପଢ଼ି ଯୁଦ୍ଧ ଆରମ୍ଭ କରି ଟ୍ରମ୍ପ ଫସିଗଲେ କି ଏବଂ ବାହାରିବାକୁ ଥଳ କୂଳ ମିଳୁନି?
ଇରାନ ଉପରେ ଟ୍ରମ୍ପଙ୍କର ଏହି ମେହେରବାନୀର କାରଣ ହେଉଛି କ୍ରୁଡ୍ ଅଏଲ୍। ବିଶ୍ୱ ବଜାରରେ ଅଶୋଧିତ ତେଲର ଦାମ $110 ପାର କରିଛି। ସାରା ଦୁନିଆରେ ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ମହଙ୍ଗା ହୋଇଛି। ଏଥିରୁ ବର୍ତ୍ତି ପାରିନି ଆମେରିକା। ଆମେରିକାରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ଯଦି ହରମୁଜ ଦେଇ ତେଲ ଯୋଗାଣ ସ୍ୱାଭାବିକ ନ ହୁଏ, ଏହାର ସିଧା ପ୍ରଭାବ ଆମେରିକା ଉପରେ ମଧ୍ୟ ପଡ଼ିବ। ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ଟ୍ରମ୍ପଙ୍କୁ ହାରିବାର ଭୟ ଘାରିଛି। ଖାଲି ଇରାନ ନୁହେଁ, ଟ୍ରମ୍ପ ପ୍ରଶାସନ ରୁଷଠାରୁ ମଧ୍ୟ ତେଲ କିଣିବା ପାଇଁ ଅନୁମତି ଦେଇଛି, ଯାହାଦ୍ୱାରା ବିଶ୍ୱରେ ତେଲ ଯୋଗାଣ ବଢ଼ିବ ଆଉ ବଜାରରେ ତୈଳକୁ ନେଇଥିବା ଚାପ କମିବ।
ଇରାନ କହୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ସମୟରେ ଖୋଲା ରହିଛି, ଏହି ରାସ୍ତା ଦେଇ ତୈଳ ଏବଂ ଗ୍ୟାସ୍ ଯୋଗାଣ ମଧ୍ୟ ଚାଲିଛି, କିନ୍ତୁ ଇସ୍ରାଏଲ ଓ ଆମେରିକା ପାଇଁ ଏହା ବନ୍ଦ ରହିଛି। ଅନ୍ୟ ଦେଶର ତୈଳ ଜାହାଜ ପାଇଁ ଏଥିରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ସ୍ପଷ୍ଟ କରିଛି।
ଯୁଦ୍ଧ ଏବେ ବନ୍ଦ ହୋଇନାହିଁ, କିନ୍ତୁ ପଛକୁ ହଟିବାକୁ ସଂକେତ ଦେଉଛି ଆମେରିକା। ତେଲ ମାଧ୍ୟମରେ ଖେଳ ବଦଳାଇବାକୁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କହୁଛନ୍ତି ଆମେରିକାର ଲକ୍ଷ୍ୟ ପୂରଣ ହୋଇଛି, ତେଣୁ ଖୁବ୍ ଶୀଘ୍ର ଯୁଦ୍ଧ ବିରତି ଘୋଷଣା ହୋଇପାରେ। ହେଲେ ଇରାନ ମାନିବାକୁ ପ୍ରସ୍ତୁତ ନୁହେଁ। ଆମେରିକା ଓ ଇସ୍ରାଏଲର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି Iran Revolutionary Guard. Bureau report, News 18 Odia.